ତେବେ ସମ୍ଭାବ୍ୟ ମହାବାତ୍ୟା ଅମ୍ଫନ ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତିର ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ନେଇଯାଉଛୁ ସେଟାକୁ। ଆପଣ ଭିଜୁଆଲି ଦେଖିପାରୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଅଛନ୍ତି ଏବଂ ଅନେକ ମନ୍ତ୍ରୀ ପରିଷଦର ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ମୁହଁରେ ମାସ୍କ ଅଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା କରୁଛନ୍ତି ଯେ ଅମ୍ଫନର ଗତି କେଉଁଭଳି ରହିବ, ଅମ୍ଫନ କେଉଁଭଳି ଭାବେ ପ୍ରଳୟ ରଚିପାରେ ନା ଅମ୍ଫନର ବେଗ କେଉଁଭଳି ରହିବ, କେଉଁଠି ସେ ଲ୍ୟାଣ୍ଡଫଲ୍ କରିବ, ସେ ନେଇ ସମୀକ୍ଷା କରୁଛନ୍ତି। ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ଯେଉଁଭଳି ଭାବେ କୁହାଯାଉଛି ଯେ ଅମ୍ଫନର ସେତେ ଅଧିକ ପ୍ରଭାବ ପଡ଼ିବ ନାହିଁ, ଯଦିଓ ଉତ୍ତର ଦିଗରେ ଗତି କରୁଛି ଅମ୍ଫନ। ଏବଂ ବାଲେଶ୍ୱର, ଅନ୍ୟପଟେ ମଧ୍ୟ ଏହା କୁହାଯାଉଛି ଯେ କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ଭଦ୍ରକ ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ, ଖାସ କରି 20 ତାରିଖ ଯେଉଁଦିନ ଅମ୍ଫନ ଲ୍ୟାଣ୍ଡଫଲ୍ କରିବ। ଏବଂ 18 ଅର୍ଥାତ୍ ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ଟିକେ ଦେଖିବାକୁ ମିଳିବ, କେଉଁଠି କମ୍ ତ କେଉଁଠି ଖୁବ୍ ଅଧିକ ମଧ୍ୟ। ଏବଂ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା କରୁଛନ୍ତି, କାହିଁକିନା ଏହା ମଧ୍ୟ କୁହାଯାଉଛି ଯେ ଅମ୍ଫନ ଲ୍ୟାଣ୍ଡଫଲ୍ ଓଡ଼ିଶାରେ କରିବାର ସମ୍ଭାବନା ଯଦିଓ କମ୍, କିନ୍ତୁ ପଶ୍ଚିମବଙ୍ଗ ଆଉ ବାଂଲାଦେଶ ମଝିରେ ଇଏ ଲ୍ୟାଣ୍ଡଫଲ୍ କରିପାରେ। ଯଦି ସେଭଳି ହୁଏ ତାହେଲେ ପଶ୍ଚିମବଙ୍ଗରେ ୟାର ପ୍ରଭାବ ମଧ୍ୟ ଜୋରଦାର ପଡ଼ିବ। ଏବଂ ଏହା ମଧ୍ୟ କୁହାଯାଉଛି ଯେ 20 ତାରିଖ ଅପରାହ୍ନରେ ଯେତେବେଳେ ଅମ୍ଫନ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ 135 କିଲୋମିଟର ବେଗରେ ପବନ ବୋହିପାରେ। ମଡେଲ ଜରିଆରେ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ ଯେ ଅମ୍ଫନର ଗତି କେଉଁଭଳି ଭାବେ ରହିଛି, ଅମ୍ଫନ କେଉଁ କେଉଁ ଅଞ୍ଚଳ ପାଇଁ ବିପଦ ବା ଯଦି ଦେଖିବା ତେବେ ଅଧିକ ତାର ଉତ୍ପାତ ମଚେଇପାରେ, ସେସବୁ ଅଞ୍ଚଳ ପାଇଁ ମଧ୍ୟ ଆଲର୍ଟ ପୂର୍ବରୁ ହିଁ ରାଜ୍ୟ ସରକାର ଜାରି ରଖିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି। ଯେଉଁ ଯେଉଁ ଅଞ୍ଚଳରେ ଅଧିକ ପ୍ରଭାବ ପଡ଼ିବ ଅମ୍ଫନରେ, ସେସବୁ ଅଞ୍ଚଳରେ ସରକାରୀ କର୍ମଚାରୀଙ୍କ ସବୁ ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ଅମ୍ଫନର ସମୀକ୍ଷା କରୁଛନ୍ତି। ଶିବାନନ୍ଦ ରାଉତ ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଅମ୍ଫନର ମଡେଲ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ସହିତ ସମୀକ୍ଷା କରାଯାଉଛି ଯେ ଇଏ ଯାହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲାଣି, କେଉଁ କେଉଁ ଅଞ୍ଚଳରେ ପ୍ରଭାବ ତାର ଅଧିକ ପଡ଼ିବ, ସମୀକ୍ଷା ତାହେଲେ କ'ଣ ହେଉଛି ଶିବାନନ୍ଦ?
ଦେଖନ୍ତୁ, ବାତ୍ୟା ଅମ୍ଫାନକୁ ନେଇ ଆଜି ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ଏବଂ ବର୍ତ୍ତମାନ ବୈଠକଟି ଆରମ୍ଭ ମଧ୍ୟ ହେଇଯାଇଛି। ଗୃହ ମନ୍ତ୍ରାଳୟ ଏବଂ ଏନଡିଏମଏ ସହ ବୈଠକଟି ଆରମ୍ଭ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ସମସ୍ତ ଦିଗକୁ ନେଇକି ସମୀକ୍ଷା ଆରମ୍ଭ କରିଛନ୍ତି। ଏବଂ ଭାରତୀୟ ପାଣିପାଗ ବିଭାଗ ଯେଉଁ ସୂଚନା ଦେଇଛି ଯେ ବାତ୍ୟା ଆମ୍ଫାନ ମହାବାତ୍ୟାର ରୂପ ମଧ୍ୟ ନେଇସାରିଛି ଏବଂ ବାତ୍ୟା ଯେଭଳି ଭାବେ ଅଧିକ କ୍ଷୟକ୍ଷତି ନ ଘଟେଇବ ଏବଂ ସମସ୍ତ ଡିପାର୍ଟମେଣ୍ଟ କଣ କଣ ପଦକ୍ଷେପ ସବୁ ନେଇଛନ୍ତି, ଯେ ଯେମିତିକି ଏନଡିଏମଏ କଣ ପଦକ୍ଷେପ ନେଇଛି, ଏସବୁ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବେ। ଏବଂ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଶେଷ ଭାବେ କଣ ପଦକ୍ଷେପ ନିଆଯାଇଛି, ଏ ସଂକ୍ରାନ୍ତରେ ମଧ୍ୟ ସମୀକ୍ଷା କରାଯାଉଛି। ତେବେ ବିଶେଷ ଭାବେ ଯୋଉ ଘଣ୍ଟା ପ୍ରତି 240 କିଲୋମିଟର ପବନ ବର୍ତ୍ତମାନ ରହିଛି ଏବଂ ଲ୍ୟାଣ୍ଡଫଲ ପର୍ଯ୍ୟନ୍ତ ସେହି ବେଗ ରହିବ ନା କମ ରହିବ, ଯଦି ରହିବ କେତେ କ୍ଷୟକ୍ଷତି ଘଟାଇବ ଏବଂ ୱେଷ୍ଟବେଙ୍ଗଲରେ କେତୋଟି ଜିଲ୍ଲା କ୍ଷତିଗ୍ରସ୍ତ ହେବ ଏବଂ ଓଡ଼ିଶାରେ କେତୋଟି ଜିଲ୍ଲା କ୍ଷତିଗ୍ରସ୍ତ ହେବ, ଯଦି କ୍ଷତିଗ୍ରସ୍ତ ହେବ ତା ପାଇଁ କଣ ବ୍ୟବସ୍ଥା ହୋଇପାରିବ, ଏ ନେଇ ଆଜି ପ୍ରଧାନମନ୍ତ୍ରୀ ସମସ୍ତ ଦିଗକୁ ନେଇକି ସମୀକ୍ଷା ବୈଠକ ଆରମ୍ଭ କରିଛନ୍ତି।
ଇଏ ସମୀକ୍ଷା ଏଇଥିପାଇଁ ବି ହେଇପାରେ କାହିଁକିନା କୋରୋନା ଏକ ଚ୍ୟାଲେଞ୍ଜ ଏବଂ କୋରୋନା ଭିତରେ ଯେତେବେଳେ ଅମ୍ଫନ ଆସୁଛି ଏବଂ ପଶ୍ଚିମବଙ୍ଗରେ ଯେଉଁଠି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଏବଂ ଓଡ଼ିଶାରେ ମଧ୍ୟ ସଂକ୍ରମଣ ରେଟ୍ ବଢୁଛି, ୟା ଭିତରେ ପ୍ରଶାସନ ପାଇଁ, ସରକାରଙ୍କ ପାଇଁ, ଉଭୟଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସାମ୍ନାରେ ଯେ କେମିତି ମୁକାବିଲା କରିବେ ଅମ୍ଫନକୁ, ସେଇଥିପାଇଁ ଏ ସମୀକ୍ଷା।
ନିଶ୍ଚୟ ଭାବେ ସବୁ ଦିଗକୁ ନେଇକି ପ୍ରଧାନମନ୍ତ୍ରୀ ଏଭଳି ସମୀକ୍ଷା ବୈଠକ ଆରମ୍ଭ କରିଛନ୍ତି। କାରଣ ବର୍ତ୍ତମାନ ଯେଭଳି ଭାବେ କରୋନା ପାଇଁ ପ୍ରଶାସନ ମଧ୍ୟ ଦୀର୍ଘ ଦିନ ହେଲାଣି ଲଢ଼େଇ ଜାରି ରଖିଛି ଏବଂ ତା ପାଇଁ ଲୋକଙ୍କୁ ମଧ୍ୟ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସେଠାରେ ରଖାଯାଇଛି ଏବଂ ବର୍ତ୍ତମାନ ସ୍ଥିତିରେ ଲୋକମାନଙ୍କୁ କିଭଳି ଭାବେ ଯୋଉ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି ସେଠାରେ ତାଙ୍କୁ ଉଚ୍ଚ ସ୍ଥାନକୁ କିଭଳି ନିଆଯାଇପାରିବ, ବାତ୍ୟା ଆଶ୍ରୟସ୍ଥଳକୁ ଖାଲି କରି ସେଠାରେ କେମିତି ସେମାନଙ୍କୁ ପହଞ୍ଚା ଯାଇପାରିବ, ପ୍ରଶାସନ ମନୋବଳ କେମିତି ବଢ଼ାଯାଇ ପାରିବ, ଏବେ ତା ସହିତ ଏନଡିଏମଏ ର ଯୋଉ ଅଥରିଟି ମାନେ ଅଛନ୍ତି ତାଙ୍କର ଇନପୁଟ କଣ କହୁଛି ଏବଂ କୋଉଠି କୋଉଠି ଫୋର୍ସ ଡିପ୍ଲୟ କରାଯାଇ ପାରିବ, ବାୟୁସେନା ନୌସେନାକୁ ତୟାର ରଖିବାକୁ ପଡ଼ିବ, ଏ ସମସ୍ତ ଦିଗକୁ ନେଇକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆଲୋଚନା ଜାରି ରଖିଛନ୍ତି। ଏବଂ
ଯଦି ଦେଖିବା ଇତିହାସ ଦେଖିବା ତାହେଲେ ଏକ ଡର ମଧ୍ୟ ରହିଛି 1999 ମହାବାତ୍ୟାକୁ ନେଇ ଏବଂ କୁହାଯାଉଛି ଯେ ସମୁଦ୍ରରେ ଯେଉଁ super cyclonic storm very severe ଷ୍ଟର୍ମରେ ପରିଣତ ହେଉଛି ଧୀରେ ଧୀରେ ଅମ୍ଫନ ଏବଂ ହେଇସାରିଲାଣି, ଇଏ 1999 ମହାବାତ୍ୟା ପରେ ପୁଣି ଏକ ପୁନରାବୃତ୍ତି। ସେଥିପାଇଁ ଯେଉଁଭଳି ଭାବେ ଓଡ଼ିଶାରେ ପ୍ରଭାବ ପଡ଼ିଥିଲା ପୂର୍ବରୁ, ସେଇ ପ୍ରଭାବ ନ ପଡ଼ୁ ନା ଓଡ଼ିଶାରେ, ନା ପଶ୍ଚିମବଙ୍ଗରେ, ନା ଭାରତର କୌଣସି ରାଜ୍ୟରେ, ସେଇଥିପାଇଁ କୋଉଠି ନା କୋଉଠି ଅଧିକ ଚିନ୍ତିତ ଏବଂ ଯେଉଁଥିପାଇଁ ଏଭଳି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଉଛି।
ନିଶ୍ଚିତ ଭାବେ ଯେତେବେଳେ ମହାବାତ୍ୟା 1999ରେ ହେଇଥିଲା, ସେତେବେଳେ ଅନେକ ଧନ ଜୀବନ ନଷ୍ଟ ହୋଇଥିଲା ଓଡ଼ିଶାରେ। ଏବଂ ବର୍ତ୍ତମାନ ଯେହେତୁ ପାଣିପାଗ ବିଭାଗ କହିସାରିଛି ଯେ ଏହା ମହାବାତ୍ୟାର ରୂପ ନେଇସାରିଛି ସମୁଦ୍ର ମଧ୍ୟରେ, ଯେତେବେଳେ ଉପକୂଳକୁ ଆସିବ ସେତେବେଳେ ମଧ୍ୟ ଭୟଙ୍କର ରୂପ ନେଇକି ଆସିବ ବୋଲି ଯାହା ଆକଳନ କରାଯାଉଥିଲା, ତାକୁ ନେଇକି ପ୍ରଧାନମନ୍ତ୍ରୀ ସେଥିପାଇଁ ଏ ବୈଠକଟି ଡାକିଛନ୍ତି। ଏବଂ ମହାବାତ୍ୟା ଯଦି ହୁଏ ତାହେଲେ କେତେ ମାତ୍ରାରେ କ୍ଷତି ହେବ ଏବଂ କେତେ ଧନ ଜୀବନ ପ୍ରଭାବିତ ହେବ, ସେ ନେଇ ଆଗୁଆ କିଭଳି ଭାବେ ବୈଠକ କରାଯାଇ, ସମୀକ୍ଷା କରାଯାଇ ତାର ପଦକ୍ଷେପ ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ପାରିବ, ଏ ନେଇ ଗୃହ ମନ୍ତ୍ରାଳୟର ସହିତ ଏବଂ ଏନଡିଏମଏ ସହିତ ଏ ବୈଠକଟି ରହିଛି। ଏବଂ ନିଶ୍ଚିତ ଭାବେ ଏ ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ, କାରଣ ଧନ ଜୀବନକୁ କମ ସେ କମ କ୍ଷତି ଯେଭଳି ପହଞ୍ଚାଯାଇ ପାରିବ ଏବଂ ଜୀବନ ରକ୍ଷା କରାଯାଇ ପାରିବ କିଭଳି ଭାବେ ଲୋକମାନଙ୍କର, ଏ ନେଇ ପ୍ରଥମ ପ୍ରାୟୋରିଟି ରହିବ। ଏବଂ ପ୍ରଧାନମନ୍ତ୍ରୀ ଖୋଦ୍ ଇଣ୍ଟରେଷ୍ଟ ନେଇ ଏ ବୈଠକଟି ସେଥିପାଇଁ ଆଜି ସମୀକ୍ଷା କରୁଛନ୍ତି।
ବଡ଼ କଥା ହେଉଛି ଶିବାନନ୍ଦ, ଗତ କିଛି ବର୍ଷ ହେଲାଣି ଆଇଏମଡି ଯେ ଅନୁମାନ କରୁଛି, ଯେ ଆକଳନ କରୁଛି, ସେ ଆଦୌ ଭୁଲ ନୁହେଁ, ବରଂ କହିପାରିବା ଯେ ଯାହାକୁ କୁହାଯାଏ ଯେ ଆବସଲ୍ୟୁଟଲି କରେକ୍ଟ, ସେଭଳି କିଛି ହିଁ ପ୍ରମାଣିତ ହେଉଛି। ଯାହା ଆଇଏମଡି ଅନୁମାନ କରୁଛି ସେ ହିସାବରେ ବାତ୍ୟା ଆସୁଛି ଏବଂ ସେଇ ହିସାବରେ ହିଁ ତା ତାଣ୍ଡବ ରଚୁଛି। ତ ଶିବାନନ୍ଦ, ଆମେ କହିପାରିବା ଯେ ଏପର୍ଯ୍ୟନ୍ତ ଯଦିଓ କୁହାଯାଉଛି ଓଡ଼ିଶା ଉପରେ ସେଭଳି କିଛି ପ୍ରଭାବ ନାହିଁ, ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ହିଟ୍ କଲେ ପଶ୍ଚିମବଙ୍ଗ ଉପରେ ଅଧିକ ପ୍ରଭାବ ପଡ଼ିବ, ତାପରେ ବି ହଠାତ୍ ବାତ୍ୟା ଉପରେ ତ କିଛି କହିହେବ ନାହିଁ, ହଠାତ୍ ଯଦି ଗତି ପରିବର୍ତ୍ତନ କଲା ତାହେଲେ କ'ଣ, ସେ ଦିଗରୁ ବି ବିଚାର କରାଯାଉଛି କି ଶିବାନନ୍ଦ?
ନିଶ୍ଚୟ ଭାବେ ସମସ୍ତ ଦିଗକୁ ନେଇକି ବିଚାର କରାଯାଉଛି, କିଭଳି କମ ସେ କମ କ୍ଷତି କୁ ଭରଣା କରାଯାଇ ପାରିବ ବା ଲୋକଙ୍କ ଜୀବନ ରକ୍ଷା କରାଯାଇ ପାରିବ, ଇଏ ସରକାରଙ୍କ ଦାୟିତ୍ୱ। ଏବଂ ଭାରତୀୟ ପାଣିପାଗ ବିଭାଗ ଯୋଉ ଆକଳନ କରୁଛି ଯେ ବର୍ତ୍ତମାନ 240 କିଲୋମିଟର ବେଗରେ ପବନଟି ବହୁଛି ବାତ୍ୟା ମହାବାତ୍ୟାର ରୂପ ନେବା ପରେ, ଏବଂ ଆଉ ଆସନ୍ତା 12 ଘଣ୍ଟା ମଧ୍ୟରେ ତାର ପବନର ବେଗ କଣ ରହିବ ଏବଂ ତାର ରୂପରେଖ କଣ ରହିବ, ଯଦିଓ ଆକଳନ କରାଯାଉଛି ଯେ ଉତ୍ତର ପୂର୍ବ ଦିଗକୁ ବାତ୍ୟାଟି ଗତି କଲା ପରେ ଧୀରେ ତାର ଧୀରତା ଆସିବ ବା ତାର ପ୍ରଭାବ କମ ରହିବ, କିନ୍ତୁ ତାହା କେତେ ଦୂର ସଠିକ ହେଉଛି ଏବଂ ଲ୍ୟାଣ୍ଡଫଲ ସମୟରେ ତାର ବାତ୍ୟାର କଣ ରହିବ ପ୍ରଭାବ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରେଡିକ୍ସନ ଅନୁସାରେ ଯଦି କୁହାଯାଏ ତାହେଲେ କମ ସେ କମ କ୍ଷତି ରହିବ ବା 150 କିଲୋମିଟର ପର୍ଯ୍ୟନ୍ତ ପବନ ସେତେବେଳେ ରହିପାରେ। ଯଦି ଅଧିକା ହୁଏ ବା ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଯଦି ଲାଗି ରୁହେ, ପ୍ରବଳ ଅତି ପ୍ରବଳ ବର୍ଷା, ତେବେ ସେଠାରେ କିଭଳି ଭାବେ ଲୋକମାନଙ୍କୁ ବଞ୍ଚା ଯାଇପାରିବ, ଲୋକମାନଙ୍କ ପାଖରେ ରିଲିଫ ପହଞ୍ଚା ଯାଇପାରିବ, ବାତ୍ୟା ପରେ ପରେ ଯୋଉ ସିଚୁଏସନ ଆସିବ ତାକୁ କେମିତି ହ୍ୟାଣ୍ଡେଲ କରାଯାଇ ପାରିବ, ଏନଡିଆରଏଫ ଟିମ୍ ସଠିକ ଜାଗାରେ ଯାଇକି ପହଞ୍ଚି ଲୋକଙ୍କୁ କିଭଳି ଉଦ୍ଧାର କରିପାରିବେ, ଇଏ ଦିଗ ଉପରେ ସରକାର ଚିନ୍ତା କରିବାର ଆବଶ୍ୟକତା ଥିଲା। ଏବଂ ପ୍ରଧାନମନ୍ତ୍ରୀ
ସେଥିପାଇଁ ଏନଡିଆରଏଫ ଡିଜି ମଧ୍ୟ ପୂର୍ବରୁ କହିସାରିଛନ୍ତି ଶିବାନନ୍ଦ ଯେ ପୁରାପୁରି ପ୍ରସ୍ତୁତ ଅଛି ଏନଡିଆରଏଫ। କିନ୍ତୁ ଶିବାନନ୍ଦ, ଅନ୍ୟ ଏକ କଥା ମଧ୍ୟ ଉଠୁଛି ଯେ ଏଭାକୁଏସନ ଏହି ସମୟରେ ଏକ ବଡ଼ ଚ୍ୟାଲେଞ୍ଜ, କାହିଁକିନା କରୋନା ପାଇଁ ଯେଉଁଭଳି ଭାବେ ଅନେକ ସ୍କୁଲ ଅନେକ କଲେଜକୁ କ୍ୱାରେଣ୍ଟିନ୍ ସେଣ୍ଟରରେ ପରିଣତ କରାଯାଇଛି, ଯଦିଓ ତା ଭିତରୁ ଅନେକ ସ୍କୁଲ କଲେଜ ବାଦ ମଧ୍ୟ ପଡ଼ିଛି, କିନ୍ତୁ ସାମାଜିକ ଦୂରତ୍ୱକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର। ଯଦି ଏଭାକୁଏସନ ଦରକାର ପଡ଼େ ଲୋକଙ୍କୁ ଏକା ସାଙ୍ଗରେ ତ ରଖିପାରିବେନି ଏବଂ ସେଥିପାଇଁ ଅଧିକ ଜାଗାର ମଧ୍ୟ ଆବଶ୍ୟକତା ରହିବ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସେଠି ଠିକ୍ ହେବା ଦରକାର।
ନିଶ୍ଚୟ ଭାବେ ବଡ଼ ଚ୍ୟାଲେଞ୍ଜ ଏ ପ୍ରଶାସନ ପାଇଁ ଇଭାକୁଏସନ, ଏବଂ ତା ସହିତ ଏନଡିଆରଏଫ ଟିମ୍ ମଧ୍ୟ ସଜାଗ ରହିଛି। ଯେଭଳି ଭାବେ ଆମେ ଓଡ଼ିଶା କଥା ଯଦି କହିବା, 12ଟି ଟିମ୍ ଡିପ୍ଲୟ କରାଯାଇଛି ବର୍ତ୍ତମାନ ସୁଦ୍ଧା ଏନଡିଆରଏଫ ପକ୍ଷରୁ ଏବଂ 8ଟି ଷ୍ଟାଣ୍ଡ ବାୟରେ ମଧ୍ୟ ରହିଛନ୍ତି। ଏବଂ ଯଦି ୱେଷ୍ଟବେଙ୍ଗଲ କଥା କହିବା, 10ଟି ଟିମ୍ ଡିପ୍ଲୟ କରାଯାଇଛି ଏବଂ 7ଟି ଟିମ୍କୁ ଷ୍ଟାଣ୍ଡ ବାୟରେ ରଖାଯାଇଛି। ତା ସହିତ କିଭଳି ଭାବେ ସେନା, ବାୟୁସେନା ଏବଂ ନୌସେନାର ମଧ୍ୟ ସହଯୋଗ ନିଆଯିବ। ଯଦି ବଡ଼ ଆକାରରେ ବାତ୍ୟାଟି ପ୍ରଭାବ ପକାଏ ତାହେଲେ ନୌସେନା ଏବଂ ବାୟୁସେନାର ଜାହାଜ ମଧ୍ୟ ତୟାର ରହିଛନ୍ତି। ସେ ଦିଗରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିସାରିଛନ୍ତି ଏନଡିଆରଏଫ ସହିତ। ଏବଂ ବର୍ତ୍ତମାନ ଯୋଉ ସମୀକ୍ଷା ବୈଠକ କରୁଛନ୍ତି, ରଣନୀତି, ଲୋକଙ୍କ ଜୀବନ କିଭଳି ବଞ୍ଚାଯାଇ ପାରିବ, ଧନଜୀବନ କିଭଳି ବଞ୍ଚାଯାଇ ପାରିବ ଏବଂ ବାତ୍ୟାର ପରବର୍ତ୍ତୀ ସ୍ଥିତି କଣ ହବ, କାଳେ ଭୟଙ୍କର ତାଣ୍ଡବ ରଚିବ କି ବାତ୍ୟା, ଯଦି ରଚେ ତାହେଲେ କେତେ ମାତ୍ରାରେ ଏହା ପ୍ରଭାବ ପକେଇବ, ଆକୁ ଆକଳନ କରିକି ବର୍ତ୍ତମାନ ପ୍ରଶାସନ ସଜାଗ କିଭଳି ରହିବ, ଇଏ ଦିଗରେ ବିଚାର ବିମର୍ଶ।
ପ୍ରଥମେ ରିଲିଫ ଉପରେ ଫୋକସ୍ କରିବା, ତାପରେ ଯଦି ଅଧିକ ହୁଏ ଲୋକଙ୍କର ଏଭାକୁଏସନ ଉପରେ ଫୋକସ୍ କରିବା ଏବଂ ପରେ ପରେ ବାତ୍ୟା ପରବର୍ତ୍ତୀ ପରିଚାଳନା, ଯେଉଁଥିରେ ଆମେ ଦେଖୁ ଯେ ଓଡ଼ିଶାରେ କମ୍ ସେ କମ୍ ଯଦିଓ ଆମେ ଜିରୋ କାଜୁଆଲିଟି ପାଉନାହୁଁ, କିନ୍ତୁ ଜନଜୀବନ କ୍ଷତି ହେବା କୋଉଠି ନା କୋଉଠି କମିଛି ନିଶ୍ଚୟ ଓଡ଼ିଶାରେ। କିନ୍ତୁ ବାତ୍ୟା ପରବର୍ତ୍ତୀ ପରିଚାଳନା ଯେ ସଫଳତାର ସହିତ କରିପାରୁଛନ୍ତି ସରକାର, ତାହା ମଧ୍ୟ ଠିକ୍ ନୁହେଁ ଶିବାନନ୍ଦ, ସେ ଉପରେ ମଧ୍ୟ ପ୍ରଶ୍ନଚିହ୍ନ ଲାଗୁଛି। ତେଣୁକରି ବାତ୍ୟା ପରବର୍ତ୍ତୀ ପରିଚାଳନା ମଧ୍ୟ ଏକ ବଡ଼ କଷ୍ଟକର ବ୍ୟାପାର ହେଇପଡ଼ିବ।
ନିଶ୍ଚୟ, ଆପଣ ଜାଣିଥିବେ ଯେ ଗତ ବର୍ଷ ଯେଭଳି ଭାବେ ଫନି ଆସିଥିଲା, ବାତ୍ୟା ପୂର୍ବରୁ ଯେଭଳି ଭାବେ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଆକ୍ସନ ପ୍ଲାନ କରାଯାଇଥିଲା ଏବଂ ସଫଳତା ମଧ୍ୟ ମିଳିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନେକ ଲୋକଙ୍କୁ ମଧ୍ୟ ବଞ୍ଚାଯାଇ ପାରିଥିଲା। କିନ୍ତୁ ଯେତେବେଳେ ମହାବାତ୍ୟା ହେଇଥିଲା 1999 ମସିହାରେ, ସେତେବେଳେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ, ଧନଜୀବନ ନଷ୍ଟ ହୋଇଥିଲା, ପଶୁପକ୍ଷୀ ମରିଯାଇଥିଲେ ଏବଂ ଯାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଏହା ଏକ ମହାବାତ୍ୟାର ରୂପ ନେଇସାରିଛି। ଯେଭଳି ଅଧିକରୁ ଅଧିକ ତାଣ୍ଡବ ଯଦି ରଚେଇଲା ମହାବାତ୍ୟା, ତାହେଲେ କଣ ପରବର୍ତ୍ତୀ ପର୍ଯ୍ୟାୟରେ ଷ୍ଟେପ ନିଆଯିବ, ଲୋକଙ୍କୁ କମ ସେ କମ ତାଙ୍କୁ କିଭଳି ଇଭାକୁଏସନ ବର୍ତ୍ତମାନ କରାଯିବ ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କୁ ବୁଝେଇକି କିଭଳି ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇପାରିବ, ଏ ନେଇ ଆକ୍ସନ ପ୍ଲାନ ହବାର ଆବଶ୍ୟକତା ଥିଲା। ଏବଂ ଏ ନେଇକି ମଧ୍ୟ
ମହାବାତ୍ୟା ଏବଂ ଗତ ବର୍ଷର ଫନି ଦେଖିଲା ପରେ ଲୋକମାନେ ମଧ୍ୟ ଅନେକ ମାତ୍ରାରେ ସଜାଗ ଅଛନ୍ତି ଶିବାନନ୍ଦ। ପ୍ରଶାସନ, ସରକାର ମଧ୍ୟ ବାରମ୍ବାର ସତର୍କ କରାଉଛନ୍ତି। ଶିବାନନ୍ଦ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଅମିତ ଶାହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି, ଆଉ କିଏ କିଏ ଉପସ୍ଥିତ ଅଛନ୍ତି ଶିବାନନ୍ଦ, ଆପଣଙ୍କ ପାଖେ କିଛି ଖବର ଅଛି କି? କାହିଁକିନା ମୁହଁରେ ମାସ୍କ ଅଛି, ଚିହ୍ନିବା ବେଶ କଷ୍ଟ ହୋଇପଡୁଛି।
ଦେଖନ୍ତୁ, ଯାହା ଖବର ଅନୁସାରେ ଆଇଏମଡି ଡିଜି ଏବଂ ଏନଡିଆରଏମ୍ ଏନଡିଏମଏ ର ଯୋଉ ଅଥରିଟି ଅଛନ୍ତି, ତାଙ୍କର ଯେ ମୁଖ୍ୟ ଅଛନ୍ତି ସେ ଅଛନ୍ତି ଏବଂ ଏନଡିଆରଏଫ ମୁଖ୍ୟ ଅଛନ୍ତି ଏବଂ ଗୃହ ମନ୍ତ୍ରାଳୟର ଅଫିସର ମାନେ ଅଛନ୍ତି, ସଚିବ ମାନେ ଅଛନ୍ତି ଏବଂ ଏହା ସହିତ
ସମୀକ୍ଷା ଚାଲିଛି ଶିବାନନ୍ଦ, ସମୀକ୍ଷା ପରେ କଣ ନିଷ୍କର୍ଷ ବାହାରୁଛି, କଣ ଆଲୋଚନା ହେଉଛି, ସେ ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।